ଶିଖ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସନତ କୁମାର ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଅପଡ଼େଟ୍ ସହିତ। ଆଜିର ଅପଡ଼େଟ୍ ହେଉଛି ଚାଷୀ ଭାଇମାନଙ୍କ ପାଇଁ ପିଏମ୍ କିଷାନ ଯୋଜନା ସମ୍ବନ୍ଧରେ। ତ ପିଏମ୍ କିଷାନର ଯେଉଁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଯେଉଁ ଚାଷୀ ଭାଇମାନେ ପାଉଛନ୍ତି ବା ସେମାନଙ୍କ ପାଇଁ ବହୁତ ହି ଖୁସି ଖବର, କାହିଁକିନା 15 ନମ୍ବର କିସ୍ତି ସେଇମାନେ ହିଁ ପାଇବେ ଯେଉଁମାନେ ଏଇସବୁ କାମ ସେମାନେ ଆଗୁଆ କରିସାରିଥିବେ। ତ ସେଇ କାମ ଗୁଡ଼ାକ କ'ଣ? ପ୍ରଥମତଃ ହେଉଛି ଆପଣଙ୍କର ପିଏମ୍ କିଷାନର eKYC କରାଇ ନିଅନ୍ତୁ। ଅର୍ଥାତ୍ ଯଦି ଆପଣଙ୍କର ଆଧାର ସହିତ ମୋବାଇଲ ନମ୍ବର ଲିଙ୍କେଜ୍ ନାହିଁ, ତ ଲିଙ୍କେଜ୍ କରାନ୍ତୁ। ଦେନ୍ ପିଏମ୍ କିଷାନର ୱେବସାଇଟ୍ରେ ଯାଇକି ଆପଣ ନିଜେ ମଧ୍ୟ ଆଧାର OTP ଦେଇକି eKYC କରିପାରିବେ, କିମ୍ବା ଯଦି ନିଜେ କରିପାରୁନାହାନ୍ତି, ତେବେ ଯେକୌଣସି ଆପଣ କମନ୍ ସର୍ଭିସ୍ ସେଣ୍ଟରକୁ ଯାଇକି ଯେଉଁ ପିଏମ୍ କିଷାନର KYC କରାଇ ନିଅନ୍ତୁ। ଦେନ୍ ପିଏମ୍ କିଷାନର KYC କରିବା ସହିତ ଆପଣଙ୍କର ଯେଉଁ ପୋର୍ଟାଲରେ ପିଏମ୍ କିଷାନର ଆଧାର ଲ୍ୟାଣ୍ଡ ସିଡେଡ଼ ଥିବା ନିହାତି ଜରୁରୀ, ଅର୍ଥାତ୍ ଆପଣଙ୍କ ଜମିର ପଟ୍ଟା ଦେଇଥିବା ନିହାତି ଜରୁରୀ। ଯଦି ସେଇଟା ବି ଦେଇନାହାନ୍ତି, ତେବେ ଜମିର ପଟ୍ଟା ଆପଣ ନିହାତି ଦେଇଦିଅନ୍ତୁ। ଦେନ୍ ଥାର୍ଡ଼ କଥାଟେ ହେଉଛି, ଯଦି ଆପଣଙ୍କର ଆଧାରରେ ବ୍ୟାଙ୍କ ଆକାଉଣ୍ଟ ଆଡ଼୍ ନାହିଁ, ଅର୍ଥାତ୍ ବ୍ୟାଙ୍କ ଆକାଉଣ୍ଟ ଯଦି ଆଧାରରେ DBT enable ନାହିଁ, ତେବେ ଆପଣ ଯଥାଶୀଘ୍ର କରାଇ ନିଅନ୍ତୁ, କାହିଁକିନା ସରକାର କୌଣସି ଡେଟ୍ ତ ମେନସନ୍ କରିନାହାନ୍ତି କେବେ 15 ନମ୍ବର କିସ୍ତି ଦେବେ, କିନ୍ତୁ ଖୁବ୍ ଶୀଘ୍ର 15 ନମ୍ବର କିସ୍ତି ଆସିବା ପାଇଁ ଯାଉଛି। କିନ୍ତୁ ତା ଆଗରୁ ଏସବୁ ଜିନିଷକୁ ଆପଣ କମ୍ପ୍ଲିଟ୍ କରାଇ ନିଅନ୍ତୁ। ଦେନ୍ ଆପଣଙ୍କ ଆକାଉଣ୍ଟରେ ସହଜରେ ପ୍ରଧାନମନ୍ତ୍ରୀଙ୍କର ଯେଉଁ 15 ନମ୍ବର କିସ୍ତି ଆପଣ ଖୁବ୍ ବହୁତ ସହଜରେ ପାଇପାରିବେ। ତ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଏବଂ ଗଭର୍ଣ୍ଣମେଣ୍ଟର ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।